ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଣି ଜନନୀ ଯନ୍ତ୍ରଣା, ଟଲିରେ ବୁହା ହେଲେ ପ୍ରସୂତି। ରାସ୍ତା ଖରାପ ଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ତିନୋଟି ସନ୍ତାନ ପ୍ରସବକୁ ନେଇ ଅଞ୍ଚଳରେ କୌତୂହଳର ବାତାବରଣ। ଏରସମା ପୋଖରିଆପଡ଼ା ଗାଁରେ ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। କ୍ଷତିପୂରଣ ଦାବି, ରାସ୍ତା ଅବରୋଧ। ପଦ୍ମପୁର ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଗତ 3 ଦିନରେ ଜଣେ ମୃତ ଓ 34 ଆକ୍ରାନ୍ତ। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ କରୁଥିବାରୁ ଥାନାରେ ଅଧ୍ୟାପକ ଅଟକ। ପୋଲିସର ପଚରାଉଚରା ଜାରି। ମରଣ ଯନ୍ତା ପାଲଟିଛି ମାଳିଗୁଡ଼ା ରାସ୍ତା। ଲଗାଣ ବର୍ଷା ହେତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାତାୟାତ ବାଧାପ୍ରାପ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ଉପକାରାଗାର ନିକଟରୁ କଫ୍ ସିରପ୍ ଜବତ କରିଛି ପୋଲିସ। ଗତକାଲି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଜବତ କରିଥିବା ବେଳେ ବାଇକ୍ର ଡିକିରୁ 50 ବୋତଲ କଫ୍ ସିରପ୍ ଓ ଟ୍ୟାବଲେଟ୍ ମଧ୍ୟ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ତରଭା ଅନିସ ରସୁଲ ଖାନ। ଏନ୍ସି ଜୁଲ୍ଲୁକ ଗିରଫ କରି ଏକ ମୋଟର ସାଇକେଲ ଓ ନୋକିଆ ମୋବାଇଲ ଜବତ କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଝାଡ଼ାବାନ୍ତି ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 3 ଦିନ ମଧ୍ୟରେ 34 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ବ୍ଲକର ପେରୁପୁଙ୍ଗା, ଆଖୁସିଂ, ମାରିଗୁଡ଼ା ଆଦି ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ପଦ୍ମପୁର ବ୍ଲକ ସହର ମହକୁମାରେ ମଧ୍ୟ ଏହାର ଅନୁରୂପ ଦେଖାଦେଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା 10 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ମଧ୍ୟ 23 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ପଦ୍ମପୁର ରାଧାକୃଷ୍ଣ ନଗର ରଞ୍ଜନ ରାଉତଙ୍କ ମା 60 ବର୍ଷୀୟ ବୃଦ୍ଧାର ଶିଶିରେଖା ରାଉତଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, ପଦ୍ମପୁର ମେଡିକାଲରେ ରୋଗୀମାନଙ୍କ ପାଇଁ ବେଡ୍ ନଥିବା ଯୋଗୁଁ ବାହାର ବାରଣ୍ଡା ଉପରେ ଲାଟ୍ରିନ୍ ସମ୍ମୁଖରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗୁମୁଡ଼ା ଠାରୁ ଆସୁଥିବା ପିଇବା ପାଣି ରାସ୍ତାରେ ଅନେକ ସ୍ଥାନରେ ପାଇପ୍ ଫାଟି ଉକ୍ତ ସ୍ଥାନ ଗୁଡ଼ିକରେ ପାଣି ଜମି ଆଣ୍ଠୁଏ କାଦୁଅ ଜମି ଯାଉଛି। ଆଉ ସେହି ପାଣି ଲୋକେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ଉଭୟ RWS ଏବଂ ସ୍ୱାସ୍ଥ୍ୟ ବିଭାଗ ସଚେତନ ନ ହେଲେ ଏହା ଆହୁରି ଆଗକୁ ଭୟଙ୍କର ରୂପ ଧାରଣ କରିବା ସମ୍ଭାବନା ରହିଛି। ଗତ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟୁଳିଡିହି ଗାଁରେ ଜଣେ ବିଧବା ମହିଳାଙ୍କ ମୁଣ୍ଡରୁ ଶରୀରକୁ ଅଲଗା କରି ହତ୍ୟା କରୁଥିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ସହ ଥାନାରେ ବର୍ତ୍ତମାନ ଅଧିକ ପଚରାଉଚରା ଜାରି ରହିଥିଲେ ବି ଗୁଣିଗାରେଡ଼ି ସନ୍ଦେହରେ ସମୁଦାୟ ହତ୍ୟାକାଣ୍ଡ ଘଟିଥିବା ନେଇ ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ବୀରେନ୍ଦ୍ର ସୟ ଓ ମହାନ୍ତି ସିଂ ସୟ। ଉଭୟ ସମ୍ପର୍କୀୟ କକା ପୁତୁରା ଓ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଉଭୟ ଥାନା ଅଧିକାରୀ ଓ ଉପଖଣ୍ଡ ପୋଲିସ ଅଧିକାରୀ ବିଭାଗୀୟ କାର୍ଯ୍ୟରେ ଜିଲ୍ଲା ମୁଖ୍ୟାଳୟ ଗସ୍ତରେ ଥିବାରୁ ପୋଲିସ ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପୋଖରିଆପଡ଼ାରେ ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକ ମୃତ। ମୃତକ ହେଲେ ପୋଖରିଆପଡ଼ାର ନୀଳମଣି ସ୍ୱାଇଁ। ସୂଚନା ଅନୁସାରେ ନୀଳମଣି ବିଲକୁ ଯାଉଥିବା ବେଳେ ସୁମୁହାଣୀ ପୋଲ ନିକଟରେ ଥିବା ଧାନ ବିଲରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ, ଯାହା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଲୋକେ ମୃତଦେହକୁ ଏରସମା ସେତୁ କାର୍ଯ୍ୟାଳୟର 55 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କିଛି ଉତ୍ତ୍ୟକ୍ତ ଲୋକେ ସେସୁ କାର୍ଯ୍ୟାଳୟ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ କବାଟ ଝରକା ଭାଙ୍ଗି କାଗଜପତ୍ର ବାହାରକୁ ଫିଙ୍ଗି ଦେଇଛନ୍ତି।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ 13 ନମ୍ବର ୱାର୍ଡ ରଣପୁର ଗାଁରେ ଦୀର୍ଘ ଦିନ ଧରି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବାରମ୍ବାର ଦାବି ପରେ ସରକାରଙ୍କ ପକ୍ଷରୁ ଡ୍ରେନ୍ ନିର୍ମାଣ ପାଇଁ ଅର୍ଥ ବରାଦ କରାଯାଇ ଡ୍ରେନ୍ ଓ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହିଳା ଗୋଷ୍ଠୀଙ୍କ ଅଭିଯୋଗ, ଡ୍ରେନ୍ ଓ ରାସ୍ତା କାମ ଗାଁର ପ୍ରଥମ ମୁଣ୍ଡରୁ ଠିକାଦାର କାର୍ଯ୍ୟ ଆରମ୍ଭ ନ କରି ଗାଁର ମଧ୍ୟଭାଗରୁ ଆରମ୍ଭ କରିବାରୁ ଏହାକୁ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧ କରି କାମକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ ଏନ୍ଏସି ଯନ୍ତ୍ରୀଙ୍କୁ ମଧ୍ୟ ଘେରାଉ କରିଥିଲେ। ପରେ ନିର୍ବାହୀ ଅଧିକାରୀଙ୍କୁ ଭେଟି ସଠିକ ସ୍ଥାନରୁ ଡ୍ରେନ୍ ଓ ରାସ୍ତା ନିର୍ମାଣ ନେଇ ଲିଖିତ ଅଭିଯୋଗ ମହିଳା ଗୋଷ୍ଠୀ ପକ୍ଷରୁ ଦିଆଯାଇଥିଲା। ଏନ୍ଏସି କର୍ତ୍ତୃପକ୍ଷ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ନ ହେବାରୁ ଶତାଧିକ ମହିଳା ବାଙ୍କି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନ ହେଉଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହିଳା ସଂଘ ଚେତାବନୀ ଦେଇଛନ୍ତି।
ସମସ୍ୟା ହେଇଛି କ'ଣ, ଆମର ଡ୍ରେନ୍ ହେବାର ମାନେ କଥା ଥିଲା। ଡ୍ରେନ୍ ଯଦିକା ନ ହେଇପାରିଲା, ଧର ଆମେ ଏନ୍ଇସିକି ଟଙ୍କା ଦେଉଛୁ, ଘର ଟାକ୍ସ ଦେଉଛୁ, ଲାଇନ୍ ଟାକ୍ସ ଦେଉଛୁ, ପାଣି ଟାକ୍ସ ଦେଉଛୁ, ମାନେ କିଛି ବି ସୁବିଧା ନାହିଁ। ଗାଁ ଦାଣ୍ଡ ଅସନା ହେଲା, ପୋଚରା ହେଲା, ଗାଁରେ ବି ମାଛି ହେଲେ, ମଶା ହେଲେ, ପିମ୍ପୁଡ଼ି ଜନ୍ଦା ହେଲେ, ଘର ଚାରିପଟେ ଆମେ ଚଳିପାଇଲୁନି, ରହିପାଇଲୁନି। ତାମାନେ ଆମେ ଏନ୍ଇସିକି 15 ଦିନ ହେଲା ମହଲତ ମାଗିକି ଯାଇଥିଲୁ। କାହିଁକି ଏନ୍ଇସି ଆମକୁ ମାନେ ବୁଝିଲାନି ଆମ କଥା? ଏବେ କ'ଣ ଆମେ ଘେରାଉ କରିଛୁ। ଏନ୍ଇସି ନ ଶୁଣିଲେ ଆମେ ଏଇଠି ବସିବୁ, ଘେରାଉ କରିକି ବସି ରହିବୁ।
ଆମର ଡ୍ରେନ୍ ହବ, ଆମ ପୋକ ପୋଚରେ ଆମେ ରହୁଛୁ, ଆମ କିଛି ସୁବିଧା ନାହିଁ। ଏନ୍ଇସି ଯାଇକି ଟ୍ୟାକ୍ସ ଆଣୁଛନ୍ତି, ଆମକୁ କିଛି ସୁବିଧା ଦଉନାହାନ୍ତି। କଣ୍ଟ୍ରାକ୍ଟର ମାନଙ୍କୁ ଦେଇ ଦଉଛି ଅର୍ଡର, ଯାଇ ଯାଇକି ଚେକ୍ କରୁନି। ସେଥିପାଇଁ ଆସି ଆମେ ଏନ୍ଇସି ଘେରାଉ କରୁଛୁ। ଦାବି ଆମେ ଜଣାଇଛୁ 15-20 ଦିନ ହେଲା, ଆମ କଥା କିଛି ବୁଝୁନାହାନ୍ତି। ଆମର ଦାବି ପୂରଣ ହଉ, ଆମେ ଏନ୍ଇସି ଦାବି ପକେଇଦେବୁ। ଏନ୍ଇସି ଜଣ।
ଆମର 13 ନମ୍ବର ୱାର୍ଡ଼ର ସେ ଯେଉଁ CC road with drain project ଉନ୍ନତିରୁ ମଞ୍ଜୁର ହେଇଛି, ଯାହାକି 6 ମାସ ତଳେ ତାଙ୍କର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ PIP ମାଧ୍ୟମରେ ସେଇଟା ହୋଇଥାଏ। ତେଣୁ ସେଇ ପ୍ରୋଜେକ୍ଟଟି ସେଇଠାରୁ ତାର ନମନକ୍ଲେଚର ରହିଛି, ସେଇଠାରୁ ସେ ଆରମ୍ଭ ହୋଇ ତାର ଏଣ୍ଡ ପର୍ଯ୍ୟନ୍ତ ଯିବ। ତା ପାଇଁ ଏଷ୍ଟିମେଟ୍ ହେଇଛି, ତା ଫଣ୍ଡ ଆଲୋକେସନ୍ ସେ ହେଇଛି। ଆଉ ଲୋକମାନଙ୍କର ଯେଉଁ ଦାବି ଯେ ସେଇଟା ସେଠୁ ଆରମ୍ଭ ନ ହେଇ ଯେଉଁ ଲେନ୍ଥକୁ ମେଣ୍ଟେନ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଜରିଆରେ ଆଉ ପରବର୍ତ୍ତୀ ପର୍ଯ୍ୟାୟଟି ଯାହା ଦରକାର ତାହା ମଧ୍ୟ ହେଇଯିବ। ଏହା ଖୁବ୍ ଶୀଘ୍ର ବର୍ତ୍ତମାନ ଫଣ୍ଡସ୍ ଆସିଗଲାଣି। ଏ ସମୟ ଲାଗିବ ବୋଧେ 20-25 ଦିନ ଭିତରେ ଆମର ଟେଣ୍ଡରିଂ ହେଇକି ସେଇଟା ହେଇଯିବ।
କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଲାଗି ରହିଥିବା ବେଳେ ତିଗିରିଆ ମେଡିକାଲରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ଉତ୍ତେଜନା। ଅନେକ ଦିନ ଧରି ଡାକ୍ତରଖାନାକୁ ଡାକ୍ତର ଆସୁନଥିବାରୁ ଫାର୍ମାସିଷ୍ଟକୁ ନେଇ ଡାକ୍ତରଖାନା ଚାଲୁଛି। ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇ ବିଫଳ ହେବା ପରେ ବାଧ୍ୟ ହୋଇ ନବନିର୍ମାଣ କୃଷକ ସଂଗଠନ ଗଣଧାରଣାରେ ବସିଥିଲେ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।